ବାରିପଦା ଟାଉନ ଥାନା ସ୍ଥିତ ରଘୁନାଥପୁର 22 ନମ୍ବର ୱାର୍ଡର ମୁନି ସମାଜ ସାହିର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟାକୁ ନେଇ ସନ୍ଦେହ ରହିଛି। ତେବେ 22 ନମ୍ବର ୱାର୍ଡ ରଘୁନାଥପୁରର ମୁନି ସମାଜ ସାହିର ଜଣେ ଲୋକଙ୍କ ଘର ସମ୍ମୁଖରେ ଅସ୍ୱାଭାବିକ ଭାବରେ ଅଜଣା ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଣେ ମହିଳା ଆଜି ସକାଳୁ ଦେଖି ପାଖ ପଡ଼ୋଶୀଙ୍କୁ ଡାକିଥିଲେ ଏବଂ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତ ଯୁବକ ଜଣକ ସେହି ସାହିର ସାମାଇ ହାଁସଦାଙ୍କ ପୁଅ ଜୟଲ ହାଁସଦା, ବୟସ 32 ବର୍ଷ।
ଆପଣ ନାଁଟା କଣ?
ସମୟ ହାଁସଦା।
କଣ ହେଇଛି ଘଟଣା? କଣ କିଏ ଆପଣ ସେ ଯୋଉ ମରିଛନ୍ତି, ସେ କିଏ?
ସେ ମୋର ପୁଅ ଅଟନ୍ତି।
କେମିତି ମରିଛି ବୋଲି ଆପଣ କୁହନ୍ତୁ?
ତ ସେ ତ ଗତକାଲି କାମରୁ ଆସିଲା। ଆସିଲା ପରେ ଆଉ ଥରେ ଫେରିଗଲା। ଫେରିଗଲା ପରେ ତ ଆମେ ଜାଣିନୁ କିଛି। ତାପରେ ସକାଳେ ଆମେ ଜାଣିବାକୁ ପାଇଲେ ଯେ ନା, ଫାଶୀ ହେଇ ମରିଛି। ଆମେ ଜଣ ଗାଁର ଲୋକ ଆମକୁ କହିଲେ, ତାପରେ ଆମେ ଜାଣିଲି ଆଉ।
କିଛି ଗଣ୍ଡଗୋଳ ପାରିବାରିକ ଗଣ୍ଡଗୋଳ?
ଗଣ୍ଡଗୋଳ ସେମିତି କିଛି ହେଇନାହିଁ। ସେମିତି ଆମ ପାଖରେ ସେମିତି ଗଣ୍ଡଗୋଳ ହେଇନି, କିନ୍ତୁ ନିଶା ପିଇଥିଲା।
କଣ ପାଇଁ ଏମିତି ହେଇଥିବ ବୋଲି ଭାବୁଛନ୍ତି ଆପଣ?
ନା, ନିଶା ପିଇଥିଲା। ତାପରେ ତାଙ୍କର ମାନେ ସେ ତାଙ୍କର ସେଇ ଯୋଉ ଯାହା ଘରେ ଫାଶୀ ହେଇ ମଲା, ସେ ଜଣେ ବିଧବା ସ୍ତ୍ରୀ। ତ ତା ପାଖରେ କଣ ହେଇଥିବ, ସେଇଟା ଆମେ ଭଲ ଭାବରେ ଜାଣିନୁ।
ତ ଆପଣ କଣ ଡାଉଟ୍ କରୁଛନ୍ତି?
ଡାଉଟ୍ ଯାହା ଦେଖାଯାଉଛି ତ ସେଇଟା କଣ ମାରପିଟ ହେଇଛି ଏମିତି ଜଣା ପଡୁଛି। ଆଉ ସେଇଟା ପୋଲିସ ଜାଣିବ କଣ କରିବ ସେଇଟା।
ସେ ଘରେ ଥିଲେ?
ନା, ଘରେ ଥିଲେନି ସେମାନେ। ସେ ତାଙ୍କର ସେଇ ଛତୁ ଫାର୍ମ କରିଛନ୍ତି, ସେଇଠି ଶୋଇଥିଲା ଆଉ ସେଇଠି ବି ଶୁଏ ସେ। ହଁ।
ଜୟାଲଙ୍କ ସ୍ତ୍ରୀ ବୈଜୟନ୍ତ ହାଁସଦା ଏବଂ 1.5 ବର୍ଷର ପୁଅ ମଧ୍ୟ ଅଛନ୍ତି। ତେବେ ଘର ପାଖରେ ଛତୁ ଚାଷ କରୁଥିବାରୁ ପ୍ରତିଦିନ ରାତିରେ ସେ ଘରେ ରୁହନ୍ତି ନାହିଁ। ତେବେ ପ୍ରତିଦିନ ଭଳି କାଲି ମଧ୍ୟ ସେ ରାତିରେ ଛତୁ ଚାଷ ପାଖକୁ ଯାଇ ଶୋଇଥିଲେ ବୋଲି ଜୟାଲଙ୍କ ପରିବାର କହିଛନ୍ତି। ଏ ସମ୍ବନ୍ଧରେ ଜୟାଲଙ୍କ ପରିବାର ଲୋକେ କିମ୍ବା ବିଧବା ମହିଳା ଜଣକ ମଧ୍ୟ କିଛି ଜାଣିନଥିବା କହିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।